ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ତରଫରୁ ଛତ୍ରପୁର ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦରମା ବୃଦ୍ଧି ସହ ବକେୟା ଟଙ୍କା ପ୍ରଦାନ ଭଳି 18 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସମନ୍ୱିତ ଶିଶୁ ବିକାଶ ଯୋଜନା ବାଟମଣା ହୋଇଛି। ସେହିପରି ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାକର ମାନ୍ୟତା, ସର୍ବନିମ୍ନ ମଜୁରୀ 21,000, ପେନ୍ସନ 3,000 ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଯେଉଁଭଳି ଭାବେ ପେନ୍ସନ ଏବଂ ନିଜର ଦରମା ଦାବି କରି ମହିଳାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି, କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, 18 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛତ୍ରପୁରଠାରେ ସହର ପରିକ୍ରମା କରିଛନ୍ତି, ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର ଯେଉଁ 18 ଦଫା ଦାବି ରହିଛି, ବିଶେଷ କରି ସେମାନଙ୍କର ଯେଉଁ ଦରମା ବୃଦ୍ଧି, ସେମାନଙ୍କ ସ୍ଥାୟୀ ନିଯୁକ୍ତି, ଏଇଭଳି ଅନେକ ଦାବି ରହିଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁଭଳି ସେମାନଙ୍କୁ ଯେଉଁ ଗ୍ୟାସ୍ ଦିଆଯାଉଛି, ପ୍ରତ୍ୟେକ ମାସରେ 5 ଲିଟର ଗ୍ୟାସ୍ ଦିଆଯାଉଛି, ସେଇ ଗ୍ୟାସ୍କୁ ଅଧିକ ବଢ଼ାଯାଉ, ସ୍ଥାୟୀ ଗ୍ୟାସ୍ ଦିଆଯାଉ, ଏଇଭଳି ଅନେକ ଦାବି ମଧ୍ୟ ରହିଛି। ଯାହାଫଳରେ କି ଆଜି ବହୁ ଅଙ୍ଗନବାଡ଼ି କର୍ମୀ ଆଜି ଏଠାରେ ଆସି ପହଞ୍ଚନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଛନ୍ତି। ଆମ ସହିତ କିଛି ଅଛନ୍ତି, ପଚାରିବା। କ'ଣ କହିବେ, ଆଜି କ'ଣ କାରଣ ଯୋଗୁଁ ଆସିଛନ୍ତି, କ'ଣ କେତେ ଦଫା ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି ଆପଣ?
ମମତାଜ ଖୁଣ୍ଟିଆ, ଜିଲ୍ଲା ସଭାପତି। ଆମର ଆଜି 16 ଦଫା ଦାବି ନେଇ ଆମେ ଆଜି ଏଠାକୁ ଆସିଛୁ। ଆମର ମୁଖ୍ୟ ଦାବି ହେଲା, ଆମର ଏକ ହେଲା ଏସ୍ଏନ୍ପିର ଦର ସଂଶୋଧନ, ଦୁଇ ହେଲା ଆମର ଏଇ ଯେଉଁ ଗ୍ୟାସ୍, ଆମକୁ 14 କେଜି 5 ବଡ଼ ଗ୍ୟାସ୍ ସିଲିଣ୍ଡର ଦିଆଯାଉ। ଏଇ ଯେଉଁ ଆମକୁ ଗୋଟେ 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର ଦେଉଥିଲେ, ଏବେ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ ଜିଲ୍ଲାପାଳ ଏବଂ ଆମର କେତେ କେନ୍ଦ୍ରକୁ ମଧ୍ୟ 2 3ଟା କେନ୍ଦ୍ରକୁ ମଧ୍ୟ ଆମର ଯୋଗେଇଛନ୍ତି। ଆମକୁ 14 କେଜି 5 ଗ୍ୟାସ୍ ସିଲିଣ୍ଡର ଆମର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର ଯୋଗାଣ କରାଯାଉ।
ନିଶ୍ଚିତ ଭାବେ 14 କେଜି ଗ୍ୟାସ୍, ଆଉ ପୂର୍ବରୁ ଯେଉଁଭଳି ଭାବେ କହୁଥିଲେ ଯେଉଁ ଗ୍ୟାସ୍ ଯେଉଁ 5 ଲିଟର ଦିଆଯାଉଛି ସେଥିରେ କିଛି ଦୁର୍ନୀତି ହେଇଥିବା ଯେଉଁ ଅଭିଯୋଗ କରୁଛି, କ'ଣ ରହିଛି ସେ ଯେଉଁ ଗ୍ୟାସ୍ ଯେଉଁ 5 ଲିଟର ଦିଆଯାଉଥିଲା, କ'ଣ ରହିଥିଲା ସେ ଗ୍ୟାସ୍?
ଆଜି ଆମେ ଗଞ୍ଜାମ ଜିଲ୍ଲା କମିଟି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ 17 ଦଫା ଦାବି ନେଇ ଦେଖା କରିବା ପାଇଁ ଆସିଛୁ। ଆମର ସେ ଦାବି ଭିତରେ କେତେ ଗୁଡ଼ିଏ ମୁଖ୍ୟ ରହିଛି ଯେ ଆମର ସରକାରଙ୍କ ତରଫରୁ 2010 ମସିହାରେ 10,000 ଟଙ୍କା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗ୍ୟାସ୍ ଯୋଗାଇ ଦେବା ପାଇଁ ରହିଛି, ଧାର୍ଯ୍ୟ ତାର ରେଟ୍ ଧାର୍ଯ୍ୟ ରହିଛି। 10,000 ଭିତରେ ବି ସହଜରେ 14.5 ଲିଟର ଯାହା ଘରମାନଙ୍କରେ ବ୍ୟବହାର କରାଯାଉଛି, 14.5 ଲିଟର ସିଲିଣ୍ଡର ଏବଂ 2ଟା ଚୁଲା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନାମରେ ଗ୍ୟାସ୍ ସଂଯୋଗୀକରଣ ଯଦି କରାଯିବ ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅନୁସାରେ କରାଯିବା ଉଚିତ। କିନ୍ତୁ ଜିଲ୍ଲାପାଳଙ୍କର ଏହା ବ୍ୟତିକ୍ରମ ହେଇଛି ଗଞ୍ଜାମରେ, ତେଣୁ ଏଇଟା ଆମର ଦାବି ରହିଛି। ଏଥିସହିତ ଆମର ଯେଉଁ କରୋନା ଯୋଦ୍ଧା ସାଥୀ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି କରୋନାରେ, ତାଙ୍କ ପରିବାରକୁ ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ 50 ଲକ୍ଷ ଟଙ୍କା ଡିକ୍ଲେୟାର କରାଯାଇଛି, ତାକୁ ନାଇଁ, ତାକୁ ମିଳିବା ପାଇଁ ଆମେ ଦାବି କରୁଛୁ।
ମିଳିଛି ନା ମିଳିନାହିଁ?
ଯେହେତୁ ଡିକ୍ଲେୟାର କରାଯାଇଛି ସରକାରଙ୍କ ତରଫରୁ, ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ତାଙ୍କ ପରିବାରରୁ ଜଣକୁ ଉତ୍ତରଦାୟୀ ଭାବରେ ଚାକିରି ଦେଇଥାନ୍ତୁ।
କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗ୍ୟାସ୍ କଥା କହିବା, ଯେଉଁ କରୋନା ସମୟରେ ଯେଉଁଭଳି କାର୍ଯ୍ୟ କରୁଥିଲେ ସେମାନଙ୍କୁ ଯେଉଁ କିଛି ଯେଉଁମାନେ ମରିଛନ୍ତି ସେମାନଙ୍କୁ କ'ଣ ସହାୟତା ମିଳୁଛି, କ'ଣ ରହିଛି ସାର୍?
ବର୍ତ୍ତମାନ କଥା ହେଉଛି, ଯେଉଁମାନେ କରୋନା ଯୋଦ୍ଧା ହିସାବରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସରକାର ଘୋଷଣା କରିଛନ୍ତି, ଆଜି ଗଞ୍ଜାମ ଜିଲ୍ଲାରେ 2 ଜଣ ଅଙ୍ଗନବାଡ଼ି କର୍ମୀ, ଜଣେ ସୁପରଭାଇଜର ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ କରୋନାର ସମସ୍ତ ସିମ୍ପଟମ୍ ଥିଲାବେଳେ ମରିଗଲା ପରେ ଯେତେବେଳେ ରିପୋର୍ଟ ଆସିଛି, ତାର କରୋନା ରିପୋର୍ଟ ଆସିନାହିଁ ଇଏ କରୋନା, ତେଣୁ ବର୍ତ୍ତମାନ ସେ ସହାୟତା ରାଶି ପାଇବାରେ ବଞ୍ଚିତ ହୋଇଛନ୍ତି। କଲେକ୍ଟର ମହାଶୟ ତାର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲେ ମଧ୍ୟ, ଯେହେତୁ ସିଏ କରୋନାର ରିପୋର୍ଟ ତାର ନେଗେଟିଭ୍ ଆସିନାହିଁ, କରୋନା ବୋଲି ଆସିନାହିଁ, ତେଣୁ ତାକୁ ସେ ପଇସାରେ ବଞ୍ଚିତ ହେଉଛି। କିନ୍ତୁ କରୋନାର ସମସ୍ତ ସିମ୍ପଟମ୍ ତାହାର ଥିଲା ଏବଂ ଚକ୍ରାନ୍ତ କରିକି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ରିପୋର୍ଟ ଯାଇଥିଲେ, ରିପୋର୍ଟ ଆସିଲା ବେଳକୁ ଯେହେତୁ ସେ ମୃତ୍ୟୁବରଣ କରିଛି, ତାକୁ କରୋନା ସହାୟତା କରୋନା ଘୋଷଣା କରାଯାଇନାହିଁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁ ଗ୍ୟାସ୍ ପାଇଁ ଯେଉଁ ମେନ୍ ଯେଉଁ ରହିଥିଲା, ଗ୍ୟାସ୍ର କ'ଣ ରହିଛି ସାର୍ ସେ ଘଟଣା? ଗ୍ୟାସ୍ ଯେଉଁ 5 ଲିଟର ଦିଆ, ସେ ଘଟଣା କ'ଣ ରହିଛି?
ଗ୍ୟାସ୍ର ମୁଖ୍ୟ ହେଉଛି, ସରକାର 2010 ମସିହାରେ ଘୋଷଣା କଲେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ 10,000 ଗ୍ୟାସ୍ କନେକ୍ସନ୍ ଭାବରେ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କାର ଅନୁଦାନ ପଠାଇଲେ ଏବଂ 5,000 ଅନୁଦାନରେ ଏବଂ ଜିଲ୍ଲାପାଳ ଜିଲ୍ଲା ପାଣ୍ଠିରୁ ଡିଆର୍ଡିଏ ତାର ପାଣ୍ଠିରୁ ମଧ୍ୟ କିଛି ଯୋଗାଣ କରିବ ଅଙ୍ଗନବାଡ଼ି କେନ୍ଦ୍ରକୁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ କିଛି ବେପାରୀମାନଙ୍କର ପ୍ରହସନ ଚାଲିଛି। ଅତୀତରେ ଅଣ୍ଡା ନାଁରେ, ଛତୁଆ ନାଁରେ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀ ଯେଉଁମାନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କ୍ୟାପଚର ଅଫିସକୁ କ୍ୟାପଚର କରିଛନ୍ତି ଏବଂ 5 ଲିଟରିଆ ଗ୍ୟାସ୍ ଯୋଗାଣ କରିଥିଲେ। 29 ତାରିଖ ଦିନ ସାର୍କୁଲାର ହେଲା, 30 ତାରିଖ ଦିନ 1 ତାରିଖ ଦିନ ଗ୍ୟାସ୍ କେନ୍ଦ୍ରରେ ପହଞ୍ଚି ଏ ନିଶ୍ଚିତ ଭାବରେ ଘଟିଲା। ଆମର ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଏହାକୁ ତୀବ୍ର ବିରୋଧ କରିବା ଫଳରେ ଏହା ପ୍ରସ୍ତାବ ବନ୍ଦ ହୋଇଛି।
କେତେ ଦୂର ପର୍ଯ୍ୟନ୍ତ ଏ ଯେଉଁ ଦାବି, କେତେ ଆପଣ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କେତେ ଆନ୍ଦୋଳନ କେତେ ଦୂର କରିବେ, ଆନ୍ଦୋଳନ କରିବେ ନା କ'ଣ?
ଆମର ଯଦି ଦାବି ପୂରଣ ନ ହୁଏ, ଆମେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ବର୍ତ୍ତମାନ ଆମେ ଚେତାବନୀ ଦେବାକୁ ଉପ ଜିଲ୍ଲାପାଳ ମହାଶୟକୁ ଆସିଛୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ଯେଉଁ କରୋନା ସମୟରେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ମାନେ ଅନେକ କାମ କରିଥିଲେ, କିନ୍ତୁ ସେଇଭଳି ସୁଯୋଗ ମିଳୁନାହିଁ। ଅନ୍ୟପଟେ ଯେଉଁଭଳି ଯେଉଁ ଗ୍ୟାସ୍ କଥା ପଡ଼ିଛି, ଅନ୍ୟପଟେ ଯେଉଁ ତାଙ୍କର ସ୍ଥାୟୀ ନିଯୁକ୍ତି, ଏଇଭଳି ଯେଉଁ ଅନେକ ଦାବି ଯେଉଁ ରହିଛି, ସେଇ ସବୁ ଦାବି ଯଦି ପୂରଣ ନ ହୁଏ ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି।
ନିହାତି ରୂପେ ଆଲୋକ, କରୋନା ଯୋଦ୍ଧା ମାନ୍ୟତା ଦିଆଯାଇଥିଲେ ମଧ୍ୟ ସରକାରଙ୍କ ସୁବିଧା ସୁଯୋଗ ସେମାନଙ୍କୁ ମିଳୁନି। ଏଥିସହ 18 ଦଫା ଦାବି ନେଇ ମଧ୍ୟ ସେମାନେ ଆନ୍ଦୋଳନ ଓହ୍ଲାଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।